ହ୍ୟାଲୋ ଭିଉଅର୍ସ, ଘୁଗୁନି ଖାଇବାକୁ କାହାକୁ ଭଲ ନ ଲାଗେ? ଏହା ଏକ ଓଡ଼ିଶାର ବହୁତ ଫେମସ୍ ଆଇଟମ୍। ଆଜି ଆମେ ଶିଖିବା ଘୁଗୁନି କେମିତି ତିଆରି କରିବା। ସେଥିପାଇଁ ମୁଁ ପ୍ରଥମରୁ ଧଳା ମଟର ଗୋଟେ କପ୍ ନେଇ ତାକୁ ଲୁଣ ହଳଦୀ ଦେଇ ପ୍ରେସର୍ ମାରିଥିଲି। ପ୍ରେସର୍ ଆପଣ ସିଝିଲା ଯାଏ ମାରିବେ। ବର୍ତ୍ତମାନ ଗୋଟେ କଢ଼େଇରେ ଆପଣ 3ରୁ 4 ଚାମଚ ତେଲ ନେଇ ସେଥିରେ ଚିନି ପକାଇଦେବେ। ଚିନି ଯେତେବେଳେ ନାଲି ରଙ୍ଗ ହେଇ ଆସିବ, ସେଥିରେ ଗୋଟେ ସିଝା ଆଳୁ ମେସ୍ କରିକି ଭାଜି ନେବେ ଓ ସେଥିରେ ଗୋଟେ ଚାମଚ ହଳଦୀ ପକାଇବେ, ଭଲକି ଭାଜି ନେବେ। ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚି ଏବଂ କରି ପାଉଡ଼ର 2 ଚାମଚ ପକାଇ ତାକୁ ଭଲ ଭାବରେ ଭାଜି ନେବେ ଏବଂ ସେଥିରେ ଗରମ ମସଲା ପକାଇ ତାକୁ ଭାଜି ନେବେ ଏବଂ ଆଉ ଗୋଟେ ଆଳୁ, ସିଝା ଆଳୁ ତାକୁ ପକାଇଦେବେ। ତାକୁ ବର୍ତ୍ତମାନ ଭଲ ଭାବରେ କ୍ରସ୍ କରି ନିଅନ୍ତୁ। ଏହା ଗ୍ରେଭିରେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଇ ମସଲାରେ ଆମେ ସିଝା ହେଇଥିବା ମଟରକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏହାର ଟେଷ୍ଟକୁ ଆହୁରି ସେ ଏନହାନ୍ସ କରିଦେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଶେଷରେ ଅଧା ଚାମଚ ଡାଲଚିନି ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଲେମ୍ବୁ ଏବଂ କଟା ଧନିଆ ପତ୍ର ଦେଇ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ ଏବଂ ଗରମ ଗରମ ତାପରେ ଗରମ ଗରମ ଖାଇବାକୁ ଦେବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।